କଲୁ ରାଧେ ଏହି କଳା ରୂପ।
କଳା କଳା ବୋଲି କହିଲ ତୁଣ୍ଡେ,
କହିଲ ତୁଣ୍ଡେ,
କହିଲ ତୁଣ୍ଡେ।
କେଶ ଯେ କଳା ଲୋ ବାନ୍ଧିଛ ମୁଣ୍ଡେ,
ବାନ୍ଧିଛ ମୁଣ୍ଡେ ଲୋ ବାନ୍ଧିଛ ମୁଣ୍ଡେ।
କେଶ ଯେ କଳା ଲୋ ଛାଡ଼ିଛ ବେଣୀ,
ଛାଡ଼ିଛ ବେଣୀ ଲଟିଆ ଚରୁଣୀ।
ରସଇ କଳା ମେଘରୁ ପାଣି,
ମେଘରୁ ପାଣି ଲୋ ମେଘରୁ ପାଣି।
ଯାଉ ଯେ କଳା ଲୋ କୋଇଲି କଳା,
କୋଇଲି କଳା ଲୋ କୋଇଲି କଳା।
ମତେ ବସ ହେଲ ତୁମେ କଳା,
ଅବି ଅବଳା ଲୋ ତୁମେ ଅବଳା।
ଆଉଷ କଳା ଲୋ ଧନୁର ଗୁଣ,
ଧନୁର ଗୁଣ ଲୋ ଧନୁର ଗୁଣ।
ଅଯୋଧ୍ୟାର ରାଜା ରାମ ଲକ୍ଷ୍ମଣ,
ରାମ ଲକ୍ଷ୍ମଣ ଲୋ ରାମ ଲକ୍ଷ୍ମଣ।
ତାଙ୍କ ପାଦ ତଳେ, ତାଙ୍କ ପାଦ ତଳେ ଥାଉ ମୋ ମନ। ତାଙ୍କ ପାଦ ତଳେ ଥାଉ ମୋ ମନ।
ଲକାଉ ଯେ କଳା ଲୋ କୋଇଲି କଳା,
କୋଇଲି କଳା ଲୋ କୋଇଲି କଳା।
କୋଇଲି କଳା ଯେ ବୋଦା ଯେ କଳା,
କୋଇଲି କଳା ଯେ ବୁଦା ଯେ କଳା।
ବୋଦା ଯେ କଳା ଲୋ ମହିଷି କଳା,
ବୁଦା ଯେ କଳା ଲୋ ମହିଷି କଳା।
ମହିଷି କଳା ଯେ ପଣ୍ଡା ଯେ କଳା।
କଣ ଏ ବୁଦା
କଣ ବୁଦା ମଇଁଷି ଗୋଟେ ଚଲେଇଲି?
ମଇଁଷି କିଏ, ପଣ୍ଡା କିଏ ଚିହ୍ନୁ?
ପଣ୍ଡା କିଏ ହେଲା?
ଲେ ପଣ୍ଡା ଦିଏ ୟା ବାଟ ତା ବାଟ ଭାଙ୍ଗିକି ଧସେଇକି ପଶିଯାଏ ତାଙ୍କ ଘର ଭିତରକୁ। ଆଉ ମଇଁଷି କିଏ କହ? ଯିଏ ସକାଳୁ ସଞ୍ଜେ ଟିଟି ଦିଏ କ୍ଷୀର, କ୍ଷୀର।
ଗାଈ।
ହଁ, ଗାଈ ଦିଏ। ଏଟା ମଇଁଷି କାଳିଆ ଭୁଚୁକା।
କଣ କହୁଛି କଣ?
ବହୁତ କଥା ତୁ କହୁଛୁ। ତୁ କଣ ଏମିତିକା ଠେଲି ମେଲି ପକଉଛୁ? ବହୁତ କଥା ତୁ କହୁଛୁ। ଚତୁର ଚତୁରପଣ କଲୁ, କିଆ ବଦା ଛୁଆ ଜନ୍ମ କରି ମୋରି ନାଁରେ ଦେଲୁ।
ବାଙ୍ଗରା ତୋର ଅଯୋଗ୍ୟ ପଣ ତ ଭାଇ ପଡୁଥିଲା ସତରାବଣ।
ଛଟିକି ଅପା ଘଇତାକୁ ଡାକୁ ଜେଜେ ବାପା।
କୁକୁର ବେକରେ ବଳା କିରେ, କୁକୁର ବେକରେ ବଳା। ନିଜ ସ୍ତ୍ରୀ ଯଦି ମନ ଲାଗୁଛି, ଶାଳିକି ନେଇକି ପଳା।
ଶାଳୀ ନାହିଁ, କି କରିବୁ? ତତେ ନେଇକି ପଳେଇମି ନା? ଏ ବାପା, କଣ କହିବି କାହା କଥାରେ? ୟା ଘଇତା ମାରିଛି ଦା ବେଣ୍ଟା।
ସେଇ ଅପାଙ୍କୁ କହିବି କି କଥା କହିବି କାହା କଥାରେ? ୟା ମାଇପ ପେଟୁଛି କୋଢି ବେଣ୍ଟ।
ଲୋ, ମୋ ମାଇପ ତ ମତେ ମାଇଲା ସାଇ ପଡ଼ିଶାରେ କିଏ କହିଲା? ଲୋ ଲାଙ୍ଗଳା ଠୁକୁରି ଆଇଲ ଥାଇ ତମ ଘରେ ଘରେ କଜିଆ ନାହିଁ।
କଣ କାମୁଡି ପକଉନ ନା?
କାମୁଡି ଦିଅନ୍ତି ଯେ।
ଆଁ? ଅସୁବିଧା କଣ ମନେ ପଡୁନି କାହିଁକି ଆଜି। ଡେଇଁ ଡେଇଁ ଗଲା ବଣି କିରେ, ଡେଇଁ ଡେଇଁ ଗଲା ବଣି। ତୋରି ମାଇପ ଠିଆ ଚୁଡ଼ିଏ ଗାଁ ଟୋକା ନେଇଗଲେ ଟାଣି।
ଲୋ ବାଉଁଶ ଗଛର ଅଗି ଗୋପନାରୀ ସବୁ କେଡ଼େ ସୁଆଦିଲ, ପାଡୁ ପାଡୁ ଦିଅ।
କଦଳୀ କାଢିଛି ଭଣ୍ଡା କିରେ, କଦଳୀ କାଢିଛି ଭଣ୍ଡା। କାଲି ରାତିରେ ସପନ ଦେଖିଛି ମା ମାଉସୀ ମାନେ ଭାଉଜ ମାନେ ୟା ମାଇପ ଦେଇଛି ଅଣ୍ଡା।
ନେଇଯା ଲୋ ନେଇଯା, ଫୁଟେଇ ଦବୁ ତୁ। ଝିଅଟେ ହେନେ ତୋର, ପୁଅଟା ହେନେ ମୋ ମୁକୁନ୍ଦ ଭାଇର।
ପୁଅ ଝିଅଟା ହେଲେ ମୋର, ମୋର ଝିଅ ଭଲ।
ହଁ।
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 ଆମ୍ବ ଗଛରେ କୁଆ କିରେ, ଆମ୍ବ ଗଛରେ କୁଆ। ତୁ ଡରେଇ ଦେଲେ ମୁଁ ଡରି ଯିବିନି ବାସୁଦେବପୁରିଆ ଛୁଆ।
ଲୋ ବାଁସ ପତର କେରି କେରିକା ତ ଘଇତା ଯାଉଥିଲା ଛେରି ଛେରିକା, ତୁ ଯାଉଥିଲୁ ଚାଟାଟିକା ଚାଟାଟି। ବଢିଆ ଲାଗିବ। ଏଇ ଯୋଉ ଶୀତ ଦିନ 4ଟା ବେଳକୁ ସଜ ପଖାଳ ବାଢି ଆଣିବ, ପଦାକୁ ପଳେଇବ ଖାଲି ଛୁଆ ତାଟିଆ ଗୋଟେ ନେଇକି। ଆଉ ଯାଇ ଖାଲି ସେଇଥିରୁ ଏତିକି ଖଣ୍ଡେ ଘିନି ଆସିକି ଆଉ ଖାଲି ରସୁଣ ପାଖରେ କଞ୍ଚା ଲଙ୍କା ଗୋଟେ ଦଳିଦବ, ଯଦି ଦରକାର ପଡ଼ିବ ଶୁଖୁଆ ଖାଲି
ଏ ଲୋକ ଖାଇଛନ୍ତି, ସ୍ୱାଦଟା ଜାଣିଛନ୍ତି।
ଲାଳ ଗଡ଼େଇଲେଣି ଛୁଆ।
ଲତାକୁ ଲତା କୁଦମ ଲଟା, କୁଦମ ଲଟାର ଫୁଲ ଛଅଟା, ହାତ ଦେଲେ ଫୁଲ ଝଡ଼ିବ। କୋଉଠୁ ଆଇଛି ବାଙ୍ଗର ପୁଅ, ଗୁଣ ଗାଇଲେ କି ସରିବ।
ଆମର ସରିଗଲା ପୁରୁଷ ଟାଣିଦବ ଉପରକୁ, ଛାଡ଼ିଦବ ରବର ଭଳିଆ। ଛଟିକି ଟକି ତମ ଘରେ ଯାଇଥିଲ ସିନେମା ଦେଖି, ସିନେମା ହେଲେ ଚେଙ୍ଗଡ଼ା ଟୋକା ମାଇଲା ଅଛି, ତମ ଘରେ ଧାଇଁଥିଲ ତମ ଛାଇଆ ଦେଖି।
ହଁ ନା, ତମେ କଣ ଦେଖିଥିଲ କହିବି? ଛଟକା ଟୁକା ଛଟକା ଟୁକା, ତୁ ଯାଇଥିଲୁ ଯାତ୍ରା ଦେଖି, ଯାତ୍ରାରେ ବୁଢୀ ମାଇଲେ ଆଖି, ତୁ ଧାଇଲୁ ତ ଚଢିକି
ଲୋ ଚଢିକି ଟେକିଆ ଭଲ ବୁଲିଆ ଭଲ ନାହିଁ, ଯଦି ମୋ ପାଖରୁ ଗୋଟେ ଭଡାରେ ନେଇଯିବୁ। ଲୋ ପୋଖରୀ ମଝିରେ କୂଅ, 12 ବର୍ଷ ହେଲା ତ ଖଇତା ମଲାଣି, କୋଉଠୁ ଆଣିଲୁ ଫାପଡ଼ା ପୁଅ?
ସେଇ ପୋଖରୀ ମଝିରେ କୂଅ, 12 ବର୍ଷ ହେଲା ଘଇତା ନଥିଲା, ତମରି କତିରୁ ବାଙ୍ଗରା ପୁଅ।
ବାସ୍, ବଢିଆ ହେଇଛି। ଲୋ ପୋଖରୀ ପକେଇଲି ଝାଞ୍ଜର ବାଗିରି, ପୋଖରୀ ପକେଇଲି ଝାଞ୍ଜ, ଗାଁ ସାରା ଭାଇ ବୁଲି ଆଇନି, ଏଇଟା ହଉଛି ନିପଟ ବାଞ୍ଝ।
କୂଅରେ ପଡିଛି ସଞ୍ଜ କିରେ, କୂଅରେ ପଡିଛି ସଞ୍ଜ, କୂଅରେ ପଡିଛି ଝାଞ୍ଜ, ତୋରି ଭାଇ କର୍କଟି ମାଞ୍ଜ, ଦିପରେ ଦିଏ ସଞ୍ଜ।
ଲୋ ସଡ଼କ ଗଲା ଉଠ ତ ଘଇତାକୁ ନେଲା ଭୁଣ୍ଡା କେଉଟ, ତୁ ଆସିକି ଆର ସାହିର ଖାଉଛୁ ବୁଟ, ତତେ ଏ ସାହିର ଚାଙ୍ଗଡ଼ା ଟୋକା ଦଉଛନ୍ତି କୁଟୁ କୁଟୁ।
ଏ, ଛାଡ଼ଲୋ ମତେ।
ଆଁ?
ଛାଡ଼ଲୋ ମତେ।
କିଏ ଧରିଛି କି?
ହଁ, ଛାଡ଼ଲୋ ମତେ।
କ୍ଷେତିରି, ତତେ କିଏ ଧରିଛି?
କଣ କହିଲ?
କ୍ଷେତିରି, ତତେ କିଏ ଧରିଛି?
କଣ କହିଲ?
କ୍ଷେତିରି, ତୋ ନା କଣ କି କ୍ଷେତିରି ପରା?
ଭଗବାନ, ମୁଁ ଆଉ ଗୋଟେ ଭାବି ଦେଇଥିଲି, ନହେଲେ ପା ଏଇଟା ଦଧି ଫଦି ସବୁ ବନ୍ଦ ହେଇଥାନ୍ତା।
କି ତୁ?
ଏଇଠି
ତୁ କ୍ଷେତିରି ନୁହେଁ ନା? ତୁ କ୍ଷେତିରି ନୁହେଁ ନା?
ଆଁ?
ତୁ କ୍ଷେତିରି।
କଣ ମୁଁ? ଏ ଭାଇ।
ହଁ। ଆଉ ତୋ ଦେଖିବ।
ଛାଡ଼ ମତେ।
ହଁ?
ତୁ ବହୁତ କହିଲୁ।
ତୁ, ହଁ।
ବହୁତ କହିଲୁ ମତେ।
କଣ ଦେଖିଆ?
ଅଭିଶାପ ଦେବି।
ଦେ।
ତୁ ବହୁତ କହୁଛୁ।
ଦେ ବେ।
ଆଁ? କଣ ଭାବିଛୁ?
ମୁଁ ତ ନାଇଁ ଦେବି, ତୁ ଖସା ଖସା।
ଆମର ଦେଖିବ।
ହଁ, କହ କହ, ଅଭିଶାପ ଦେ।
ଅଭିଶାପ ଦେବି।
ଦେ।
ମାଟି ପରେ ମାଟି, ମାଟି ପରେ ମାଟି, ମାଟି ପରେ ମାଟି, ମାଟି ପରେ ମାଟି।
ନାନୀ ବୁଲେଇ ପାରୁନି, ଉଡନି।
ଆଉ ନାଇଁ, କମିଗଲାଣି।
ହଁ, ଦେ।
ତତେ ମୁଁ ଅଭିଶାପ ଦଉଛି।
ଦେ।
ତୁ ଗାଁ ପାରିବୁନି।
ଆଉ?
ରାଜ୍ୟ ମଧ୍ୟ ପହଞ୍ଚିଥିବୁ।
ମୁଁ ଜାଣିନି।
କିନ୍ତୁ ଦୂର ଗଡ଼ିଆ ପହଞ୍ଚି ପାରିବୁନି।
ନାଇଁ, ମୁଁ ଏଇ ବାଟେ ଗଳିକି ପଳେଇବି।
ବିନା ପାରିବୁନି।
ଏଇ ବାଟେ।
ଛତରା ପାରିବୁନି।
ଆଉ?
ହମ୍ସରେ ପଡି ତୋ ବାଟକରା ଯିବ ଫାଟି। ଆକାଶରୁ ପଡିଲା କୁଆ ପଥର, ତୋ ଜିନିଷ ଏବେ ହବ ଛିନଛତ୍ର।
ଲୋ ନାଇଁ ଲୋ, ମୁଁ ତାକୁ ଘର ପାଖରେ ରଖିଦେଇ ଏତିକି ବାଟ କାହିଁକି ଆଣିବି? ସତରାରେ ରଖିଦେଇ ଯାଇଛି। ମୁଁ ତତେ ଅଭିଶାପ ଦଉଛି, ମାଟି ଉପରେ ମାଟି, ମାଟି ଉପରେ ମାଟି।
ମାଟି ଉପରେ ମାଟି। ମୁଁ ଡରିବା ଝିଅ ନୁହଁ।
ମୁଁ ତତେ ଦଉଛି ଅଭିଶାପ।
ଆ ହରେ କୃଷ୍ଣ ହରେ କୃଷ୍ଣ।
ତୋ ଛୁଆ ଘର ଯାଉ ଫାଟି।
କୃଷ୍ଣ ହରେ।
ଶୁଣିବା ନାହିଁ, ଶୁଣିବା ନାହିଁ।
ରାମ ରାମ।
ହଁ। ଶୁଣିବା ନାହିଁ, ଶୁଣିବା ନାହିଁ।
ରାମ ରାମ ହରେ।
ହଁ।
ଆମର ଆଉ ଗୋଟେ ପ୍ରଶ୍ନ।
ହଁ, ସଫା କହିଲା।
ତୁ କଣ ଆଉଛ?
ସଫା କହିଲାଣି।
ପ୍ରଶ୍ନ ସରିନି।
ସଫା କହିଲାଣି, ଅପରେସନ କଲ ମୋ ଛୁଆ ପିଲା।
ପ୍ରଶ୍ନ ପଚାରିବି।
ନାଇଁ, ପ୍ରଶ୍ନ ମାନେ କେତେ ଗୁଡ଼ିଏ କଥା ପଚାରିବି।
ପଚାର।
ତମ କାନୁ ଯୋଉ ହସ୍ତରେ ମୋହନ ମୁରଲୀ ଧରିଛନ୍ତି, କେତେ ରଙ୍ଗର କେତେ ସ୍ୱର, ମାନେ ବଂଶର ଜନ୍ମ କାହାଣୀ ଯଦି ବୁଝାଇ କହିବ, ଘାଟ କୋଡ଼ି ମୁଁ ନ ଦେବି। ଆଉ ଯଦି ମୁଁ ନ ଦେଇପାରିଲି, ତମେ ମୋ ସ୍ୱାମୀ ଦବ।
ଦେବି ଦେବି, ମୋ ମାଇପ ଛୁଆ କୁକୁଡ଼ା ଫୁକୁଡ଼ା ବିକି ଦେଇକି ଦେବି।
ୟା ଭିତରେ ତମେ ସ୍ୱାମୀ ହେଇସାରିଲଣି?
ସଖା, ଆମ ଗାଁରେ କାଲି 5ଟା ଛେଳି କିଏ ଚୋରି କରିନେଲା। ଯଦି ଥାନ୍ତା ମୁଁ ଆଖି ଦେଇ ଦେଇଥାନ୍ତି।
ଆଚ୍ଛା, ୟା ଭିତରେ ତମ ସ୍ୱାମୀ ହେଇସାରିଲଣି?
ହଁ, ସ୍ୱାମୀ ହେଇଛି, ଡିମାଣ୍ଡଟା ଖାଲି ବାକି ଅଛି।
କଣ କହିଲେ? ଏଇ ମୋହନ ବଂଶୀ କଥା ତ?
ହଁ।
ଆରେ, ଏଇଟା ଆମେ ଧରିଛନ୍ତି, ଆମେ ଜାଣିନାହାନ୍ତି?
ଜାଣିନୁ ନା?
ଜାଣିଛ?
ଶୁଣ ଶୁଣ ଗୋପାଳୁଣି, ଏ ବଂଶୀର ଜନ୍ମ କାହାଣୀ ଅପୂର୍ବ ଚରିତ ଶୁଣ ଶୁଣ ଗୋପାଳୁଣି।
ବଂଶୀର ଜନ୍ମ କାହାଣୀ ଅପୂର୍ବ ଚରିତ କରୁଛି ବଖାଣି।
ଜଗତୁ
ମନୁଷ୍ୟ ଜନ୍ମ ହେଲା 64 ପବରେ ପବେ ହେଲା।
ହେଲା
64 ପବରୁ ପବେ ମୂରତି ଯେ ହେଲା।
ଚାରି ପବ
ଥିଲା ରାଧିକା ଷଡ଼ଧନୁ ନେଇଥିଲା।
ଆଉ 24 ପବ କେଳା ନରକରେ ସର୍ପ ଗୋପାଳ
ଗୋପାଳ ନେଲ ଶୁଣ ରାଧିକା, ଗୋପାଳ ସେଉଜେ।
ଆଉ ତିନି ପବ ବିବାହ ମଣ୍ଡପେ ବେସନି ହୋଇନଥିଲା,
ବେସନି ହୋଇନଥିଲା
ବେଞ୍ଚଲି
ହୋଇନଥିଲା।
ଆଜ୍ଞା।
24 24 ଚାରି ପବ ଗୋପାଳ ମାନେ ଯାଇଥିଲେ।
48। 48 4 52।
ଆଉ ତିନି ପବ ବିବାହ ମଣ୍ଡପରେ ମେନସନ ହେଇଥିଲା।
52 3 55।
ଏକ ପବ ମୋହନ ବଂଶୀ ହେଇଥିଲା।
56।
64ରୁ 56 ଗଲା, ରହିଗଲା 8 ପବ।
8।
ସଦାଶିବ ଭଲା ଭଲା।
ସଦାଶିବ ଯୋଉ ନେଲେ
ଭଲା ଭଲା।
ଡମରୁ ଭାର ସେ କଲେ
ଭଲା ଭଲା।
ବୁଝାଇ ଲଳିତା, ସେତେବେଳୁ ସେଇ କଥା କହିଥିଲେ କେତେବେଳଠୁ ନଦୀ ପାରି କରିସାରନ୍ତିନି। ସଖା, ଏଠିକି ଆସ।
ଗ୍ରିଟିଂସ୍ ନିଅ।
ସଖା।
ଆଜ୍ଞା।
ଯାଅ, ଏମାନଙ୍କୁ ନଦୀ ପାର କରିଦିଅ।
ହଁ, ଚାଲ, ପଖାଳ ରାନ୍ଧିଲେ ମୁଁ ଖାଇକି ବିଲକୁ ଯିବି।
ହେ ସଖା, ଭଲାରେ ମାଧିଆ ମତେ କରିଲା ଜଞ୍ଜାଳ।